ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପାପନ ବ୍ଲଗିଂ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି ପାପନ ବ୍ଲଗିଂ। କେମିତି ଅଛନ୍ତି ସମସ୍ତେ କହିବେ। ମୁଁ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। ଆଉ ଆପଣମାନେ କେମିତି ଅଛନ୍ତି ସମସ୍ତେ କୁହନ୍ତୁ। ଆଉ କମେଣ୍ଟ ବକ୍ସରେ ନିଶ୍ଚୟ ଜୟ ଜଗନ୍ନାଥ ସମସ୍ତେ ଲେଖନ୍ତୁ। କାର୍ତ୍ତିକ ମାସ ଆରମ୍ଭ ହୋଇଗଲାଣି କାଲିଠାରୁ। ଆଉ ସମସ୍ତେ ଏବେ ଏଇଟା ଧର୍ମର ମାସ, ସମସ୍ତେ ଧର୍ମ କରନ୍ତୁ, ସମସ୍ତେ ସତ୍ ବାଟରେ ଆଗେଇ ଯାଆନ୍ତୁ, ଭଲ କଥା କୁହନ୍ତୁ, ଭଲ କଥା ଶିଖାନ୍ତୁ ସମସ୍ତଙ୍କୁ, ସମସ୍ତେ ଭଲରେ ରୁହନ୍ତୁ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ, ମା ବିରଜାଙ୍କ ପାଖରେ ମୋର ଏତିକି ପ୍ରାର୍ଥନା ଯେ ସମସ୍ତେ ଖୁସିରେ ରୁହନ୍ତୁ। ଏ ଭିଡ଼ିଓଟି ମୁଁ ଆଜି କେବଳ ବବଲୁ ମହାନ୍ତି ଭାଇଙ୍କ ପାଇଁ ବନଉଛି। ତାଙ୍କୁ ରିପ୍ଲାଏ ଦେବାର ଅଛି, କାହିଁକିନା ସେ ମୋତେ ବହୁତ ସାରା କମେଣ୍ଟ ଦେଇଛନ୍ତି, ବହୁତ ସାରା, ମାନେ ହାତରେ ଗଣି ବି ହେବନି। ପୁଣି ତାକୁ ଡିଲିଟ୍ କରିଦେଉଛନ୍ତି, ଦେଉଛନ୍ତି, ଡିଲିଟ୍ କରିଦେଉଛନ୍ତି। ସେ ମୁଁ ରିପ୍ଲାଏ ଦେଇପାରୁନି, କିନ୍ତୁ ଦେଖୁଛି, ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଯାଇକି ଦେଖୁଛି, କିନ୍ତୁ ରିପ୍ଲାଏ ଦେଇପାରୁନି, ଯେହେତୁ ଟିକେ ନେଟୱାର୍କ ସ୍ଲୋ ଅଛି ଜିଓର। ତ ସେଥିପାଇଁ କମେଣ୍ଟଟା ଯାଉନି, ମାନେ ରିପ୍ଲାଏ ଦେଉଛି କିନ୍ତୁ ଯାଉନି କମେଣ୍ଟଟା, ତ ସେ ଡିଲିଟ୍ କରିଦେଉଛନ୍ତି। ସେ ଭାବୁଛନ୍ତି କାଳେ ମୁଁ ଖରାପ ଭାବୁଛି କ'ଣ, ଏମିତି ଡିଲିଟ୍ କରିଦେଉଛନ୍ତି। ତ ମୁଁ ଭାବିଲି ତାଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇବି ସ୍ପେଶାଲି, ଆଉ ସିଏ ବୁଝିପାରିବେ। ଦେଖନ୍ତୁ ଭାଇ, ନା ମୁଁ ଆପଣଙ୍କୁ ଭଲସେ ଚିହ୍ନିଛି ନା ଭଲସେ ଆପଣଙ୍କୁ ଜାଣିଛି, ନାଇଁ ଆପଣ ମୋ ଇନଷ୍ଟାଗ୍ରାମରେ ଅଛନ୍ତି। ଫିର୍ ବି ଯଦି ଆପଣ ମୋ ସହ କଥା ହେବା ପାଇଁ ଚାହୁଁଛନ୍ତି, ମୋର ଇନଷ୍ଟାଗ୍ରାମ ଆଇଡ଼ିଟି ଅଛି, ଆପଣ ଆସିକି ମିଷ୍ଟର ପାପନ 03 ଆସିକି ସେଥିରେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କ ସହ କଥା ହେଇଯିବି। ଯାହା ଯାହା ଆପଣଙ୍କର ପ୍ରୋବ୍ଲେମ୍ ଅଛି ନିଶ୍ଚୟ ଟ୍ରାଏ କରିବି ସଲ୍ଭ କରିବା ପାଇଁ। ଆପଣ ଯେଉଁ କଥା ଗୁଡ଼ା ମୋତେ ପଚାରିଥିଲେ, ମୁଁ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ସ୍ପେଶାଲି ଏଇ ଭିଡ଼ିଓଟା ବନେଇଛି। କିନ୍ତୁ ଆଉ ଜଣେ ଭାଇ କହିଥିଲେ, ତାଙ୍କ ନାଁ ସାୟଦ ମନେ ନାହିଁ, ତ ତାଙ୍କୁ ବି ଏ ଭିଡ଼ିଓରେ ମୁଁ କହିଦେଉଛି। ତ ସେ ଭାଇ ମୋତେ କହିଥିଲେ କି ଭାଇ, ଆମେ ୟୁଟ୍ୟୁବରେ ତ ଭ୍ୟୁ ମୋର ଆସୁନି, ସବସ୍କ୍ରାଇବର ହେଇଗଲାଣି ତାଙ୍କର 4000 5000, କିନ୍ତୁ 4ଟା 5ଟା ଭ୍ୟୁ ଆସୁଛି, ତ କ'ଣ କେମିତି କରିବୁ ଆମକୁ ଟିକେ କହିଦିଅନ୍ତୁ। ଆଉ ସେ କହୁଥିଲେ କି, ସରି, ସେ କହୁଥିଲେ କି ଆଉ ଭ୍ୟୁ ଟୋଟାଲି ଆସୁନି, ତ କ'ଣ କରିବୁ ଆମେ? ମୁଁ ତ ଟ୍ୟାଗ୍ ଦେଉଛି, ହ୍ୟାସ୍ ଟ୍ୟାଗ୍ ଦେଉଛି, ଆଉ ଡେସ୍କ୍ରିପସନ୍ ବି ବହୁତ ସାରା ଲେଖୁଛି, କିନ୍ତୁ କିଛି ବି ଆସୁନି। ଚାରିଟି ଅତି ବେଶୀରେ 5000 ସବସ୍କ୍ରାଇବରରେ 5ଟା ଭ୍ୟୁ ହେଇକି ରହିଯାଉଛି। ମୁଁ କହିଲି ଭାଇ, ଆପଣଙ୍କର ଏତେ ସବସ୍କ୍ରାଇବର କେମିତି ହେଲା? କହିଲେ ମୁଁ ସମସ୍ତଙ୍କୁ କହି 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 5000 ସବସ୍କ୍ରାଇବର କରିଦେଇଛି। ତ ସେମିତି ହେଲେ କିଛି ବି ହେବନି, କାହିଁକିନା ମୋର ଇଣ୍ଟରେଷ୍ଟ ଯେଉଁଟା ହେବ ମୁଁ ସେ ଭିଡ଼ିଓ ହିଁ ଦେଖିବି। ତ ଥୋଡ଼ି ନା ମୁଁ କାହାକୁ କହିଲେ ସେ ମୋ ଭିଡ଼ିଓ ଦେଖିବ, ତାଙ୍କର ତ ଇଚ୍ଛା ନଥିବ ସେ ଦେଖିବ କ'ଣ? ତ ଫିର୍ ବି ତାଙ୍କର କେମିତି ଭ୍ୟୁ ଯିବ ମୁଁ ସେଇ ହିସାବ, ସେଥିପାଇଁ ଗୋଟେ ଖାଲି ଟିପ୍ସ କହିଦେଉଛି। ସେ କହୁଥିଲେ ଭାଇ ମୋତେ ଟିକେ ଲାଇଭ୍ ଦେଖେଇ ଦିଅନ୍ତୁ, ମୁଁ ଲାଇଭ୍ ବି ଦେଖେଇଦେବି ଆପଣଙ୍କୁ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଆଉ ସମସ୍ତେ କୁହନ୍ତି ନା ବଡ଼ ୟୁଜର୍ ସପୋର୍ଟ କରନ୍ତିନି, ସେ ଭାଇଙ୍କ ମନରେ ଭ୍ରାନ୍ତ ଧାରଣା ଅଛି, ବଡ଼ ୟୁଜର୍ ମାନେ ସପୋର୍ଟ କରନ୍ତିନି। ନାହିଁ, ସେମିତି କିଛି ନାହିଁ। ସବୁ ୟୁଜର୍ ଏଠି ସମସ୍ତଙ୍କୁ ସପୋର୍ଟ କରନ୍ତି, ବଡ଼ ୟୁଜର୍ ମାନେ ବି ସାନ ୟୁଜର୍କୁ ସପୋର୍ଟ କରନ୍ତି। ସେଇଟା ଗୋଟେ ଭୁଲ ଧାରଣା। ସମସ୍ତେ, ମୁଁ ବହୁତ ଜାଗାରେ ଶୁଣିଛି ସେମାନେ ସପୋର୍ଟ କରନ୍ତିନି, କିନ୍ତୁ ମୁଁ ସବୁ ଜାଗାରେ କହିବି ମୋତେ ବହୁତ ସାରା ସପୋର୍ଟ ମିଳିଛି ବଡ଼ ୟୁଜର୍ମାନଙ୍କ ଠାରୁ। ଯେମିତିକି ହୁଅନ୍ତୁ ମିସ୍ କୁଇନ୍ ଦିଦି ହୁଅନ୍ତୁ, ମିଷ୍ଟି ସ୍ୱାତି ସାଇ ହୁଅନ୍ତୁ, ମୁନି ସୌମ୍ୟ ମୁନି ଆପଣ ସର୍ଚ୍ଚ କରିପାରିବେ, ତାଙ୍କର ବି ସପୋର୍ଟ, ବହୁତ ଜଣଙ୍କ ସପୋର୍ଟ ମୋତେ ମିଳିଛି। ସେମିତି କିଛି ନାହିଁ ଯେ ସପୋର୍ଟ ମିଳେନି କାହାକୁ, ମିଳେ ସମସ୍ତଙ୍କୁ। ସମସ୍ତେ ଭାବନ୍ତି ମୁଁ ଆଜି ଗୋଟିଏ ଦିନରେ ଭାଇରାଲ୍ ହେଇଯିବି, ଫେମସ୍ ହେଇଯିବି, ସେମିତି କାମ କେବେ ହେଇପାରିବ? ଆପଣ ଦେଖିବେ ଯାହାକୁ ସାହାଯ୍ୟ କରିଥିବେ, ଯାହା ପାଇଁ ଯାହା କରିଥିବେ, ଯାହାକୁ ଭାଇରାଲ୍ କରେଇଥିବେ ନା, ପୁଣି ପରେ କିଛି ପ୍ରୋବ୍ଲେମ୍ ହେଲେ ସେ ତମ ନାଁରେ ହିଁ ଗପିବ। ତ ସେଥିପାଇଁ ସମସ୍ତେ ସେଇ ଡରଟା ସମସ୍ତଙ୍କର ଥାଏ, ତ ସେଥିପାଇଁ ସମସ୍ତେ କେହି କରନ୍ତିନି। ସମସ୍ତେ ହଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ବଡ଼ ୟୁଜର୍ ମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତି, ଥୋଡ଼ି ନା ସେ ତମର ପ୍ରମୋସନ୍ କରେଇବେ, କାହିଁକିନା ଗୋଟେ ଚ୍ୟାନେଲକୁ ଷ୍ଟାଣ୍ଡ କରିବା ବହୁତ କଷ୍ଟ। ତ ସେମାନେ କଷ୍ଟ ଦେଇକି ଆସନ୍ତି, ତ ସେମାନେ ସମସ୍ତେ ଭାବନ୍ତି ସେମାନେ ବି କଷ୍ଟରେ ଷ୍ଟାଣ୍ଡ ହୁଅନ୍ତୁ ବୋଲିକି। ସେ ଭାଇ ଜଣକ କହିଥିଲେ ଟ୍ୟାଗ୍ କେମିତି କ'ଣ ଲେଖିବେ, ମୁଁ ତାଙ୍କୁ କହିବି। ଏଇଠି ଦେଖନ୍ତୁ, ମୁଁ ତୁମକୁ ଦେଖାଉଛି, ଲାଇଭ୍ ଦେଖାଇ ଦେଉଛି, ଦେଖନ୍ତୁ। ଏଇଟା ଦେଖନ୍ତୁ, ମୁଁ ଗୋଟେ ଦୁର୍ଗା ପୂଜାର ଭିଡ଼ିଓ କରିଥିଲି, ଓଲଟା ଦେଖାହେଉଥିବ, ଫିର୍ ବି ମୁଁ ଆଙ୍ଗୁଠି ମାରିକି ଦେଖେଇ ଦେଉଛି। ଏଇଟା ହେଉଛି ଦେଖନ୍ତୁ ଟାଇଟେଲ୍, ଏଇଟା ହେଉଛି ଡେସ୍କ୍ରିପସନ୍। ଆ ବାଦେ ଆପଣ କ'ଣ ଲେଖିବେ ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରିଦେବେ, ଏଇଠି ଲେଖା ହେଇଛି more option tag shorts remixing category. ଏଇ ଯେଉଁ ଟ୍ୟାଗ୍ ଅଛି ସେ ଟ୍ୟାଗ୍ ଉପରେ ମାରିବେ, ଆଉ ଯେଉଁ ରିଲେଟେଡ଼୍ ଭିଡ଼ିଓ କରୁଥିବେ ସେଇ ରିଲେଟେଡ଼୍ର ଟ୍ୟାଗ୍ ଆପଣ ଦେବେ। ଯେମିତି ମୁଁ ଦୁର୍ଗା ପୂଜା ପାଇଁ ଯେଉଁ ଟ୍ୟାଗ୍ ସବୁ ଦୁର୍ଗା ପୂଜା, ହାପି ଦଶହରା, ହାପି ଦୁର୍ଗା ପୂଜା, ଦୁର୍ଗା ପୂଜା ବୁଲା, ଭୁବନେଶ୍ୱରଠୁ କଟକ ଦୁର୍ଗା ପୂଜା, ତ ଏଇସବୁ ଟ୍ୟାଗ୍ ଯେଉଁଗୁଡ଼ା ଦେଇଛି ସେଗୁଡ଼ା ସବୁ ସେଇ ଟ୍ୟାଗ୍ ଗୁଡ଼ା ଆପଣ ଦେବେ। ଆଉ ବାକି ରହିଲା ବବଲୁ ମହାନ୍ତି ଭାଇ ଯେଉଁ କହିଥିଲେ, ବହୁତ ସାରା ଦେଇଥିଲେ, ତା ଦେହରୁ ମୁଁ କେଇଟା ପଢ଼ିଛି। ଭାଇ, ମୋ ଚ୍ୟାନେଲ୍ ଷ୍ଟାଣ୍ଡ ହେଉନି, ମୋ ଚ୍ୟାନେଲ୍ ଉଠୁନି, କେମିତି କ'ଣ କରିବି, ଟିକେ ହେଲ୍ପ କରନ୍ତୁ। ଆଉ ମୁଁ ତାଙ୍କ ଚ୍ୟାନେଲ୍ ଯାଇକି ଦେଖିଥିଲି, ସେ ପ୍ରାୟ ଏଇ 10 ଦିନ ହେବ ବୋଧେ ଚ୍ୟାନେଲ୍ ଖୋଲିଛନ୍ତି। ଭିଡ଼ିଓ ଗୋଟିଏ ପକାଇଛନ୍ତି। ସେ ଗୋଟେ ଭିଡ଼ିଓ ପକାଇଛନ୍ତି। ସେ ନୂଆ ୟୁଜର୍ କେମିତି କ'ଣ ଚ୍ୟାନେଲ୍ ଖୋଲିବ? ଭାଇ, ମେଲ୍ ଆଇଡ଼ିରୁ ଏଠି ଚ୍ୟାନେଲ୍ ଖୋଲା ହୁଏ। ମେଲ୍ ଆଇଡ଼ିରେ ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ଼ ଦେବାକୁ ପଡ଼ିବ, ନହେଲେ ପରେ ହ୍ୟାକ୍ ହେଇଯିବ। ଷ୍ଟ୍ରଙ୍ଗ ପାସୱାର୍ଡ଼ ଦେବ, ତାପରେ ଚ୍ୟାନେଲ୍ ଆପଣଙ୍କର ଖୋଲିବ। ତାପରେ ଆପଣଙ୍କର ଭିଡ଼ିଓ ଯାଇକି ପୋଷ୍ଟ କରିବ। ଗୋଟେ ପ୍ଲସ୍ ଆଇକନ୍ ଥିବ, ସେ ପ୍ଲସ୍ ଆଇକନ୍ରେ ମାରିକି ଭିଡ଼ିଓ ଟିକେ ପୋଷ୍ଟ କରିବ। ପୋଷ୍ଟ କଲା ପରେ ଏବେ ତ ଥମ୍ବନେଲ୍ ଦେଇଦେଉଛି, 100 ସବସ୍କ୍ରାଇବର ଦରକାର ନାହିଁ, ଥମ୍ବନେଲ୍ ଏବେ ଦେଇଦେଉଛି। ଥମ୍ବନେଲ୍ ଦେବ, ଟ୍ୟାଗ୍ ଦେବ, ଡିସ୍କ୍ରିପ୍ସନ୍ ଦେବ, ନିଶ୍ଚୟ ଯିବ। ଚେଷ୍ଟା କରନ୍ତୁ। କୁହନ୍ତି ନା, କଷ୍ଟର ଫଳ ନିଶ୍ଚୟ ମିଠା ହେବ। ନିଶ୍ଚୟ ଆପଣ କଷ୍ଟ କରନ୍ତୁ। ଦେଖନ୍ତୁ, ୟୁଟ୍ୟୁବ୍ ଖାଲି ଖୋଲିଦେବୁ, ଭିଡ଼ିଓ ପକାଇଦେବୁ, ତା ମାନେ ନୁହେଁ ଯେ ଆପଣଙ୍କର ଭ୍ୟୁ ପଳେଇବ, ସବସ୍କ୍ରାଇବର ବଢ଼ିଯିବ। ତା ପାଇଁ ପାଠ ପଢ଼ିବାକୁ ପଡ଼ିବ। ବହୁତ ସାରା କ୍ୟାଟେଗୋରୀ ଅଛି, ବହୁତ ସାରା ରୁଲ୍ସ ଅଛି, ରେଗୁଲେସନ୍ ଅଛି, କମ୍ୟୁନିଟି ଗାଇଡ଼ଲାଇନ୍ସ ଅଛି, ବହୁତ ସାରା ଅଛି। ତାକୁ ଫଲୋ କଲେ ଆପଣ ଆଗକୁ ବଢ଼ିପାରିବେ, ସେମିତି କିଛି ନାହିଁ। କାଲି ମୋତେ ସେ ଭାଇ ଜଣକ କହିଲେ, ବବଲୁ ମହାନ୍ତି ଭାଇ ଜଣକ, ଆଉ ତୁମେ ତ କହିଦେଲ କିନ୍ତୁ ଭିଡ଼ିଓ ଭ୍ୟୁ ଯାଉନି, କିଛି ନାହିଁ। ଖାଲି କହିଦେଲେ କିଛି ହେବନି। କହିଦେଲେ କିଛି ହେବନି ଯେ, କିନ୍ତୁ ବୁଝିଲେ ସବୁ କିଛି ହେଇପାରିବ। ମୁଁ ଆଜି ପର୍ଯ୍ୟନ୍ତ ବି ପଚାରିକି ସମସ୍ତଙ୍କୁ ବୁଝେ, କେମିତି କ'ଣ ହେବ, କ'ଣ ନାହିଁ, କେମିତି କ'ଣ ଭ୍ୟୁଜ୍ ଯିବ, କେମିତି କ'ଣ ଡଲାର ବନିବ। ଆଉ ଉପରେ ବି ଗୋଟେ ଭିଡ଼ିଓ କରିଦେବି, କେମିତି ଶୀଘ୍ର ଶୀଘ୍ର ଡଲାର ହେଇଯିବ। ତ ମୁଁ ଏତେ ବଡ଼ ୟୁଜର୍ ନୁହେଁ ଯେ ମୋତେ ସବୁକିଛି ଜଣା। ମୁଁ ଯାହା ଯେତିକି ପଚାରିକି ବୁଝିକି ଜାଣିଛି, ମୁଁ କେମିତି କ'ଣ ମୋର ଭ୍ୟୁ ଯାଉଥିଲା, କେମିତି କ'ଣ ହେଉଥିଲା, ମୁଁ ସେଇ ବିଷୟରେ କହିପାରିବି। ମୁଁ ମୋ ଚ୍ୟାନେଲ୍ ବିଷୟରେ କହିପାରିବି, କେମିତି କ'ଣ ମୁଁ ଷ୍ଟାଣ୍ଡ କରିଦେଲି ଏତେ ଶୀଘ୍ର କମ୍ ସମୟରେ। ତ ସେଇଟା ମୁଁ କହିପାରିବି। ଆଉ କିଏ କ'ଣ ଜାଣିଛି ନ ଜାଣିଛି ସେଇଟା ତ ମୁଁ କହିପାରିବିନି, କିନ୍ତୁ ମୋତେ ଯେତିକି ଜଣା ମୁଁ ସେତିକି ଖାଲି କହିପାରିବି। ଆଉ ବାକି ରହିଲା ୟୁଟ୍ୟୁବ୍। ୟୁଟ୍ୟୁବରେ ନା ଭ୍ୟୁ ଡଲାର ବନିବା ବହୁତ କଷ୍ଟ। ତା ଅପେକ୍ଷା ଆପଣ ଫେସବୁକ୍ ପେଜ୍ ଯଦି କରିବ ନା, ଫେସବୁକ୍ ପେଜ୍ରେ ବହୁତ ସାରା ଡଲାର୍ସ ବନିବ। ଫେସବୁକ୍ ପେଜ୍ରେ ଦେଖ, ଏଥିରେ ଯେଉଁଟା ତୁମର 1000 ଭ୍ୟୁ ଯାଉଛି ନା, 1000 ଭ୍ୟୁରେ ସେଥିରେ 1 ପଏଣ୍ଟ ଡଲାର ବି ଦେଉନି। ମାନେ ୟୁଟ୍ୟୁବ୍ ଗୋଟିଏ ଡଲାର ବି ଦେଉନି 1000 ଭ୍ୟୁରେ। କିନ୍ତୁ ଯଦି ଫେସବୁକ୍ ପେଜ୍ରେ ତମର 1000 ଭ୍ୟୁ ଯିବ ନା, 1000 ଭ୍ୟୁ ଭିତରେ ଗୋଟିଏ ଡଲାର ହିଁ ଦେବ। ତ ଫେସବୁକ୍ ପେଜ୍ରେ ବହୁତ ସାରା ବି କମ୍ୟୁନିଟି ଗାଇଡ଼ଲାଇନ୍ସ ଅଛି, ତାକୁ ବି ଫଲୋ କରିବେ। ୟୁଟ୍ୟୁବ୍ ଯଦି ନ ହେଉଛି, ଫେସବୁକ୍ ପେଜ୍ରେ ଯାଆନ୍ତୁ, ଭିଡ଼ିଓ ପୋଷ୍ଟ କରନ୍ତୁ। ଦୁଇଟା ଯାକ ସମାନ। ଫେସବୁକ୍ ପେଜ୍ରେ ଖାଲି ନାହିଁ ଥମ୍ବନେଲ୍ଟା ନାହିଁ, କିନ୍ତୁ ବାକି ୟୁଟ୍ୟୁବ୍ରେ ଥମ୍ବନେଲ୍ ଅଛି, ନହେଲେ ବହୁତ ଯାକ ସମାନ। ଆଉ ଭିଡ଼ିଓ କେଉଁଥିରେ ଏଡ଼ିଟିଂ କରିବେ, ଆ ବିଷୟରେ ବି ଗୋଟେ ଭିଡ଼ିଓ ମୁଁ ପକାଇଦେବି। ଆଉ ବାକି ଚାଲନ୍ତୁ, ଆଜି ଗୋଟେ ଭୋଜି ଥିଲା, ଭୋଜିରେ କ'ଣ କ'ଣ ସବୁ ହେଲା ମୁଁ ଆପଣମାନଙ୍କୁ ଦେଖାଉଛି।
ଦେଖନ୍ତୁ, ଆଜି ଗୋଟେ ବଡ଼ ଭୋଜି ଥିଲା, ତ ଭୋଜି ଆସି ଖାଇଛୁ। କ'ଣ କ'ଣ ଦେଇଛନ୍ତି ଏଇଠି? ରସାବଳି, ଛତୁ, ଏଟା ଘାଣ୍ଟ ତରକାରୀ, ପନିର, ପୁରୀ, ଡାଲମା, କଦଳୀ ଖଟା, ରସଗୋଲା, ବହୁତ ସାରା ଦେଇଛନ୍ତି। ଖାଇକି ପୁରା ପତ୍ର ସଫା କରିଦେଲୁ। ଚିକୁନ ଏଠି ତାର ବସିଛି, ଖାଉଛି, ଆଉ ପାମ୍ପଡ଼ ଲାଷ୍ଟକୁ ଖାଉଛି। କ୍ଷୀରି ତ କେହି ଖାଆନ୍ତିନି ଭୋଜିରେ। ଆଉ ସବୁ ଖିଆଖୁଇ କରିସାରିବା ପରେ ଆମେ ଏବେ ଆମକୁ ନେଇକି ଆଇସ୍କ୍ରିମ୍ ଦେଲେ। ଏବେ ଆଇସ୍କ୍ରିମ୍ ଆମେ ଖାଇକି ଘରକୁ ବାହାରିକି ଯିବୁ। ସମସ୍ତଙ୍କୁ ଅଲଗା ଅଲଗା ଫ୍ଲେଭର୍ ଧରେଇଛନ୍ତି। ଆଉ ଖାଇସାରିଲା ପରେ ଦେଖନ୍ତୁ କ'ଣ ହେଉଛି।
ଦେଖିଆ ତୋ ଗାମୁଛା, ତୋ ପଇସା କାହିଁ?
ପଇସା ରଖିଦେଇଛି।
ଦେଖେଇଲୁ। ଆଉ ଗୀତା ବହି ଆଗ ପଟ ଦେଖା, ଆଗ ପଟ। ଏତିକ ଜିନିଷ ଆମକୁ ସବୁ ଭୋଜିରେ ମିଳିଛି। ଆଉ ମୋର ହେଇ ଗୀତା ବହି, ତା ଭିତରେ 100 ଟଙ୍କା ପଶିଛି ହେଇ। ଭୋଜି ଖାଇକି ଏତିକ ଜିନିଷ ଧରିକି ଯାଉଛୁ ଘରକୁ। ଆଗରୁ ସାଇକେଲ ନେଇକି ଘରକୁ ଆସୁ ଭୋଜି ଖାଇବା ପାଇଁ, ଏଇ ଶୁଣା ଯୁଗ ବଦଳି ଯାଇଛି, ଯୁଗ ପରିବର୍ତ୍ତନ ହେଇଯାଇଛି, ଆମେ ଗାଡ଼ିରେ ଭୋଜି ଖାଇ ଯାଉଛୁ। ଏଇ ଆମ ପାହାଡ଼ ହଉଛି, ଆମ ଗାଁ ପାହାଡ଼।